କୁଆଡ଼େ ଆରମ୍ଭ କରିବା ଆଜି, କ'ଣ କରିବା?
ଭାବନା ଉପରେ କହିବ ବୋଲି ଯୋଉ କହୁଥିଲେ।
ଭାବନା ଉପରେ ହଁ ସେମିତି ଆଲୋଚନା କରିବା ଯଦି କରି ହେଇଯିବ ଭାବନା ଉପରେ, କିନ୍ତୁ ତ ସମଗ୍ରତା ସହିତ ହବନି, ବୁଝିଲେ? ତେଣୁ ଆଲୋଚନା କରିବା, ନହେଲେ ସେମିତି କରିବା ଯେମିତି ହେଇପାରିବ। ହଉ ଦେଖିବା ଭାବନା ଉପରେ। ଯଦି ମୁଁ କହିବି ଯୋଗ ଚିତ୍ତବୃତ୍ତି ନିରୋଧ, ଯୋଗ ଚିତ୍ତବୃତ୍ତି ନିରୋଧ, ପାତଞ୍ଜଳି କହିଛନ୍ତି ଏ ସୂତ୍ର। ସେକେଣ୍ଡ ସୂତ୍ର ଯୋଗ ଚିତ୍ତବୃତ୍ତି ନିରୋଧ, ଚିତ୍ତର ବୃତ୍ତିକି ନିରୋଧ କରିବା, ଚିତ୍ତର ବୃତ୍ତିକି ନିରୋଧ କରିବା, ମନକୁ ଏକାଗ୍ରତା କରିବା। ଯଦି ବୃତ୍ତି ନିରୋଧ ହେଲା, ଗୋଟେ ଜାଗାରେ ରଖିବାକୁ ପଡ଼ିବ ମନଟାକୁ। ତାପରେ ସେ ସେକେଣ୍ଡ ସୂତ୍ର କହିଲେ, ଥାର୍ଡ ସୂତ୍ର। ପ୍ରଥମ ସୂତ୍ର ହେଉଛି ଅର୍ଥ ଯୋଗାନୁଶାସନ। ଏଇଠାରୁ ଯୋଗର ଅନୁଶାସନ ଆରମ୍ଭ ହେଲା, ଅର୍ଥାତ୍ ଯୋଗର ଶାସନ ଅର୍ଥ ବିଧି, ନିୟମ, ନିୟମ ଆରମ୍ଭ ହେଲା କହିକି ଲେଖିଦେଲେ। ପ୍ରଥମ ସୂତ୍ର ଏହା କହିକିରି ଆରମ୍ଭ କଲେ, ଅର୍ଥ ଯୋଗାନୁଶାସନ। ଏଇଠାରୁ ଯୋଗର ନିୟମ ବା ବିଧି ଉପଦେଶ ଆରମ୍ଭ ହେଲା। ତାପରେ କହିଲେ ଯୋଗ ଚିତ୍ତବୃତ୍ତି ନିରୋଧ। କାଳେ କିଏ ପଚାରିବେ ଯୋଗ କ'ଣ, ନିଶ୍ଚିନ୍ତ ପଚାରିବେ, ପ୍ରଶ୍ନ ଉଠିବ। ତେଣୁ ସେ ସେକେଣ୍ଡ ସୂତ୍ରରେ ଲେଖିଲେ ଯୋଗ ଚିତ୍ତବୃତ୍ତି ନିରୋଧ। ଚିତ୍ତର ବୃତ୍ତିକି ନିରୋଧ କରିବା ହେଉଛି ଯୋଗ। ପୁଣି ପ୍ରଶ୍ନ ହେବ, ଯଦି ଚିତ୍ତର ବୃତ୍ତି ନିରୋଧ ହେଇଗଲା କ'ଣ ହବ, ଫଳ କ'ଣ ହବ? ତେଣୁ ସେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଛନ୍ତି, ଫଳ ହବ ଯେ ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନ। ସେତେବେଳେ, ତଦା ସେତେବେଳେ, ତଦା ଦ୍ରଷ୍ଟୁ ଦ୍ରଷ୍ଟା, ଯିଏ ଯୋଗ କରୁଛି ବା ଯିଏ ଦେଖୁଛି, ସ୍ୱରୂପେ ଅବସ୍ଥାନ, ସ୍ୱରୂପରେ ଅବସ୍ଥାନ କରିବ, ଅର୍ଥାତ୍ ନିଜ ରୂପରେ ଅବସ୍ଥାନ କରିବ, ଅର୍ଥାତ୍ ନିଜକୁ ନିଜେ ଦେଖିବ। ଏ ଯୋଗର ତିନୋଟି ସୂତ୍ର ଯଦି ବୁଝିଯିବେ, ତାହେଲେ ତୁମକୁ ଯୋଉ ଆଜିକାଲିର ଯୋଗ ଯୋଉ ଦେଖାଉଛନ୍ତି, ହଳାସନ, ସେ ଶବାସନ, ମୟୂରାସନ, ଆଉ ତାଡ଼ାସନ, ଶୀର୍ଷାସନ, କେତେ ଯେ ଆସନ, 84 ଆସନ। କିଏ କହିଲାଣି 84 ଲକ୍ଷ ଆସନ ମୁଁ ଜାଣିଛି। ସିଆଡ଼କୁ ଯିବେନି ଆଉ। ଯଦି ଏଇ ତିନୋଟି ସୂତ୍ର ଜାଣିଯିବେ, ତାହେଲେ ଯୋଗ କ'ଣ ଜାଣିଯିବେ। ତେଣୁ ଏଇ ତିନୋଟି ସୂତ୍ର ମନେ ରଖନ୍ତୁ। ଅର୍ଥ ଯୋଗାନୁଶାସନ ଫାଷ୍ଟ ସୂତ୍ର, ସେକେଣ୍ଡ ସୂତ୍ର ହେଲା ଯୋଗ ଚିତ୍ତବୃତ୍ତି ନିରୋଧ, ଥାର୍ଡ ସୂତ୍ର ହେଉଛି ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନ। ସ୍ୱରୂପେ ଅର୍ଥାତ୍ ନିଜେ ନିଜର ରୂପରେ ଅବସ୍ଥାନ କରିବା ହେଉଛି ଯୋଗ। ବୁଝିଲେ? ତେଣୁ ଯୋଗ କ'ଣ ଜାଣିଲେ? ତେଣୁ ଏଇ ଯୋଉ ପ୍ରକ୍ରିୟା ରହିଛି, ଯୋଗର ପ୍ରକ୍ରିୟା ବା ସୂତ୍ର, ଆକୁ ସାଧନ କରିବାକୁ ଆର ମୂଳ ଉତ୍ସ ହେଉଛି ଭାବନା।
ଚିତ୍ତବୃତ୍ତି ନିରୋଧ ହବ ଯେ ତୁମର ମୁଖ୍ୟ ଅଂଶ ଏଥିରେ ହେଉଛି ନିଜର ଭାବନା। ବିନା ଭାବନାରେ ଚିତ୍ତର ବୃତ୍ତି ନିରୋଧ ହବନି, ଚିତ୍ତର ବୃତ୍ତି ଏକାଗ୍ରତା ହବନି। ବୁଝିଲେ? ତୁମକୁ ଯୋଉ ଷ୍ଟେଜରେ ପହଞ୍ଚିବାକୁ ପଡ଼ିବ ତାର ଭାବନା କରିବାକୁ ପଡ଼ିବ। ମନେ କରନ୍ତୁ ଆଗେ ଭାବନା ଆସିବ, ଯୋଉ କାମ କରୁଛନ୍ତି ତାର ଭାବନା ଆଗେ ଆସିବ, ମନ ଭିତରେ ଉଦ୍ରେକ ହବ। ବୁଝିଲେ? ମୁଁ ଗୋଟେ ଛୋଟ ଉଦାହରଣ ଦେଇକି ବୁଝାଉଛି। ଧରାଯାଉ ଭାବନା ଆସିଲା, ମୁଁ ପୁରୀ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। ପ୍ରଥମ ଭାବନା ଆସିବ, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହବ। ପଇସା ସଂଗ୍ରହ କରିବ କି ଗାଡ଼ି ସଂଗ୍ରହ କରିବ, ଆରେଞ୍ଜ କରିବ, ସାଙ୍ଗସାଥି ଧରିବ, ତାପରେ ଆଗେଇବ। ଭାବନା ପ୍ରଥମ। ବିନା ଭାବନାରେ ତୁମେ କେବେ ପୁରୀ ଯାଇପାରିବ ନା। ତୁମେ ଭାବିବ ମୋ ଶରୀରଟା ପହଞ୍ଚିବ କି ସିଧା ପୁରୀରେ? ଅସମ୍ଭବ। ତୁମେ ନଈରେ ଗାଧୋଇବାକୁ ଚାହିଁଲ, ଆଗେ ଭାବନା ଆସିବ, ମୁଁ ନଈକି ଯିବି ଗାଧୋଇବି। ଯେକୌଣସି କାମର ପ୍ରଥମ ସ୍ରୋତ ହେଉଛି ଭାବନା। ବିନା ଭାବନାରେ ତୁମେ କୋଉଠି ପହଞ୍ଚି ପାରିବନି କି କିଛି କାମ କରିପାରିବ ନାହିଁ। ତେବେ ଯଦି ଭାବନା ଇମ୍ପୋର୍ଟାନ୍ସ ରହୁଛି, ଯଦି ଭାବନାର ମୁଖ୍ୟ ସ୍ରୋତ ତୁମକୁ ନେଇଯାଉଛି ଯୁଆଡ଼କୁ ଚାହୁଁଛ, ତେବେ ଯୋଗ କରିବା ପୂର୍ବରୁ ତୁମେ ଭାବନା କରିବାକୁ ପଡ଼ିବ। ବିନା ଭାବନାରେ ଯୋଗ ହବନି। ବିନା ଭାବନାରେ ତୁମେ ଆସନରେ ବସିପାରିବନି, ବିନା ଭାବନାରେ ଉଠିପାରିବନି, ବିନା ଭାବନାରେ ଯେଉଁ ମନ୍ତ୍ର ଦିଆହେଇଛି ବା ଚକ୍ରଭେଦନ ଦିଆହେଇଛି, ଯାହା ଦିଆହେଇଛି ତାକୁ କରିପାରିବ ନାହିଁ। ଅସ୍ତ୍ୟ ପାଳନ କରିବାକୁ ନିର୍ଦ୍ଦେଶ ଅଛି ଯୋଗରେ। ଅସ୍ତ୍ୟ ଅର୍ଥ ଚୋରି ନ କରିବା। ଚୋରି କରିବାର ଭାବନା କିଏ କରିବ? ତୁମେ ନିଜେ। ଆଉ ଚୋରି ନ କରିବାର ଭାବନା ମଧ୍ୟ ତୁମେ କରିବ ପ୍ରଥମ। ଭାବନା ଦ୍ୱାରା ଅସ୍ତ୍ୟ ବନ୍ଦ ହବ ପ୍ରଥମ। ବିନା ଭାବନାରେ ଅସ୍ତ୍ୟ ବନ୍ଦ ହବନି। ତୁମେ ଭାବନା କରିବ, ଆଗେ ଭାବନା କରିକିରି। ଜଣେ ଚୋରି କରିବା ଲୋକ ଚୋରି କରିବାକୁ ଯାଉଛି, କେତେ ରାଉଣ୍ଡ ମାରୁଛି ସେ ଚୋର। ଧରାଯାଉ ATMଟା ସେ ଭାଙ୍ଗିବ ବା ATMରୁ ପଇସା ସଂଗ୍ରହ କରିବ, କଳ୍ପନା କରିବ କେମିତି କରିବି, କ'ଣ କରିବି, କେତେ ରାଉଣ୍ଡ ଯିବ, ମାରିବ, ଦେଖିବ କିଏ କିଏ ଆସୁଛନ୍ତି, କ'ଣ କରୁଛନ୍ତି, କେମିତି ହେଇପାରିବ, CCTV ଲାଗିଛି, CCTV କେମିତି କଣ୍ଟ୍ରୋଲ କରିବା, କ'ଣ କରିବା, ଏସବୁ ଭାବନା ମନ ଭିତରେ ଆସିବ। ତେଣୁ ଆଗେ ଭାବନା ଦରକାର। ବିନା ଭାବନାରେ ଯୋଗ ହେଇପାରିବ ନାହିଁ କି କିଛି କର୍ମ ହେଇପାରିବ ନାହିଁ। ଆଉ ଭାବନାରେ ବହୁତ ଶକ୍ତି ଅଛି। ଭାବନାଟା କ୍ରିଏଟ କରିବ ଯୋଗଟାକୁ, ଭାବନାଟା କ୍ରିଏଟ କରିବ ଯୋଗ। ଯୋଗ ଶକ୍ତି, ଭାବନା ଗୋଟେ ଶକ୍ତି, ଶକ୍ତି ସଞ୍ଚାର କରିବ ତମ ମନ ଭିତରେ, ଶିହରଣ ସୃଷ୍ଟି କରିବ, ଉଦାମତା ସୃଷ୍ଟି କରିବ, ଲକ୍ଷ୍ୟ ସ୍ଥିର କରିବ, କାର୍ଯ୍ୟକ୍ରମ ସ୍ଥିର କରିବ। ସବୁର ମୂଳ କେନ୍ଦ୍ରବିନ୍ଦୁ ହେଉଛି ଭାବନା। ତୁମେ ଯଦି ଆଜି ଏଠି ବସିଛ, କେମିତି ବସିଛ? ସପ୍ତାହ ପୂର୍ବରୁ ଏ ସତ୍ସଙ୍ଗ ସରି, ଆର ସତ୍ସଙ୍ଗ ସରିଗଲା, ସେଠୁ ଭାବନା ହେଇଥିବ ନେକ୍ସଟ ସତ୍ସଙ୍ଗରେ ମୁଁ ରହିବି।
ଆଉ ଦୃଢ଼ ଭାବନା ତା ଭିତରେ ଆସେ, ଟିକେ ଟିକେ ଦୃଢ଼ ହେଇଯାଏ ମନ। ଯେଉଁମାନଙ୍କ ଦୃଢ଼ ଭାବନା ଅଛି ସେ ଅନୁସାରେ ସେ ସ୍ଥିର ହେଇକି ରହିଯିବେ, ଏଠି ନିଶ୍ଚିନ୍ତ ରହିବେ। ତେଣୁ ଭାବନାରେ ତୁମେ ଏଠି ସତ୍ସଙ୍ଗରେ ବସିଛ, ବିନା ଭାବନାରେ କିଛି ହେଇପାରିବନି। ତୁମେ ଯୋଉ ଶୁଭ ଭାବନା କରୁଛ, ଭାବନା ସେଇଟା। ଅଶୁଭ ଭାବନା କର, ଅଶୁଭତ୍ୱ ପ୍ରାପ୍ତ ହବ ତୁମକୁ। ପ୍ରତ୍ୟେକ ଦିନ ଯଦି କହିବ ମୁଁ ଗରିବ, ମୁଁ ଦୁର୍ବଳ, ମୁଁ ରୋଗୀ, ମୁଁ ନିଃସହାୟ, ମୁଁ ଅଥର୍ବ, ମୋ ଦ୍ୱାରା କିଛି ଜଗତରେ ହେଇପାରିବନି, ମୁଁ ଅକର୍ମଣ୍ୟ, ଯେତେ ନେଗେଟିଭ ଅଛି ଭାବନା, ନେଗେଟିଭ ଭାବନା ତୁମେ ସବୁଦିନ ବସି କର, ଦେଖିବ ତାର ପ୍ରଭାବ ପଡ଼ିବ ତୁମ ଉପରେ, ପଡ଼ିବ ହିଁ ପଡ଼ିବ। ତେଣୁ ତା ପ୍ରତିବଦଳରେ ଯଦି ଆମେ ଶୁଭ ଭାବନା କରିବା, ମୁଁ ନିରଞ୍ଜନ, ମୁଁ ନିଷ୍କଳଙ୍କ, ତା ଅର୍ଥ ମୁଁ ନିଷ୍କଳଙ୍କ। ତୁମେ କଳଙ୍କଯୁକ୍ତ ହେଇଥାଅ, କିଛି ନାହିଁ। ଯୋଉ କଳଙ୍କଯୁକ୍ତର ଭାବନା ଆସୁଛି ସେଠି ପୂର୍ଣ୍ଣଚ୍ଛେଦ ପକେଇଦବ। କଳଙ୍କଯୁକ୍ତର ଭାବନା ପୂର୍ଣ୍ଣଚ୍ଛେଦ ପଡ଼ିଗଲା, ଆଉ କରିବନି, ନୂଆ ଟ୍ରାକରେ ଚାଲିବ, ଦେଖିବ ସେ ପରିବର୍ତ୍ତନ ହେଇଯିବ। ନିରଞ୍ଜନ କହିବ ମୁଁ ନିଷ୍କଳଙ୍କ। ଅଞ୍ଜନ ଲଗେଇଲେ ଯେମିତି ପରିଷ୍କାର ହେଇଯାଏ ଆଖିରେ, ମୁଁ ସେଇ ପରିଷ୍କାର, ମୁଁ ସ୍ୱଚ୍ଛ, ମୁଁ ନିରଞ୍ଜନ। ଜଗଦୀଶ୍ୱର, ତାପରେ କହିବ ଜଗଦୀଶ୍ୱର। ଇଏ ଭାବନାରେ କହିବ, ଏ ଭାବନାରେ ଏତେ ପ୍ରଭାବ ଅଛି ଯୋଉଟା ଚକ୍ରଭେଦନରେ ନାହିଁ। ଏତେ ପ୍ରଭାବ, ଏତେ ଗଭୀର ପ୍ରଭାବ ରହିଛି ଭାବନାର। ତୁମେ ଆଶ୍ଚର୍ଯ୍ୟଚକିତ ହେଇଯିବ ଦିନେ ଦିନେ। ପ୍ରତ୍ୟେକ ଦିନ ଉଠି କହିବ ମୁଁ ଧନୀ, ମୁଁ ଈଶ୍ୱର, ମୁଁ ବ୍ରହ୍ମ, ମୁଁ ଆତ୍ମା, ମୁଁ ବ୍ରହ୍ମସ୍ୱରୂପ, ଜଗଦୀଶ୍ୱର, ମୋ ପାଖରେ ଶକ୍ତି ସାମର୍ଥ୍ୟରେ ଭରପୁର, ମୁଁ ରାଜା ଏ ଶରୀରର। ରାଜା ଯେମିତି ଆଦେଶ ଦିଏ ପ୍ରଜାକୁ, ତୁମେ ସେମିତି ଶରୀର ଉପରେ ଯେକୌଣସି ଜାଗାରେ ଅସୁବିଧା ହେଇଥିବ ତୁମେ ଭାବନା କରି ଆଦେଶ ଦେବ ଯେ ଏଇଟା ଠିକ ହେଇଯାଉ। ଭାବନା କରିବ ଏ ଜାଗାଟା ଠିକ ହେଇଗଲା, ହେଇଯିବ ନାହିଁ। ଯୋଉଠି ରୋଗ ଅଛି ସେଠି ଭାବନା କରିବ, ଦେଖିବ, ଭାବନା ତ ଦେଖିବ ଏଇଟା ସୁସ୍ଥ। ଦେଖନ୍ତୁ କୌଣସି ବଡିର କୌଣସି ଜାଗାକୁ ଅନେଇକି ଦେଖନ୍ତୁ, ଯାହାର ଅସୁବିଧା ଯୋଉଠି ହେଇଛି ସେଇଟାକୁ ସେ ଦେଖନ୍ତୁ କଳ୍ପନାରେ ଏବଂ କୁହନ୍ତୁ ଏଇଟା ଭାବନା କରନ୍ତୁ ଏଇଟା ସୁସ୍ଥ ହେଇଯାଉଛି, ସୁସ୍ଥ ହେଇଯାଉଛି, ସୁସ୍ଥ ହେଇଯାଉଛି। ପ୍ରତ୍ୟେକ ଦିନ ସକାଳୁ ଉଠି କହିବେ, ଦେଖିବ କିଛି ଦିନ ପରେ ବିରାଟ ପ୍ରଭାବ ପଡ଼ିବ, ବିରାଟ ପ୍ରଭାବ ପଡ଼ିବ ତୁମ ଶରୀର ଉପରେ। କିଛି ନାହିଁ, ପ୍ରତ୍ୟେକ ଦିନ ଯୋଉଠି ଦରଜ ହେଇଛି, ଯୋଉଠି ବଡିର ଅସୁସ୍ଥ ଲାଗୁଛି, ଯୋଉଠି କ୍ୟାନ୍ସର ହେଇଛି କି ଯୋଉଠି ଆର୍ଥ୍ରାଇଟିସ୍ ଅଛି, ଦରଜ ଅଛି, ପେନ୍ ହେଉଛି, କୋଉଠିକାର ହାଡ଼ ବଢୁଛି, ଗୋଇଠିରେ ହାଡ଼ ବଢ଼େ, ସ୍ପାଇନାଲ କର୍ଡ ପ୍ରୋବ୍ଲେମ ଅଛି, ପାର୍କିନସନ୍ ଅଛି, ଏକ୍ଜିମା ଅଛି। ଏକ୍ଜିମା ଦେଖିବେ, ଏଇ ଏକ୍ଜିମାକୁ ଅନେଇକିରି ସିଧା କହିବେ। କାଲି ଜଣେ ଭିଡ଼ିଓ କଲ୍ ଆମେ ଦେଖୁଥିଲୁ, ଜଣେ କୋଇମ୍ବାଟୁର ଆର୍ମିରେ ଅଛନ୍ତି, ଦେଖାଉଥିଲେ।
ତାଙ୍କ ଗୋଇଠି ପାଖରେ ସେରୋସିସ୍ ପ୍ରୋବ୍ଲେମ ଅଛି, ଖାଇଯାଇଛି ପୁରା। ମୁଁ କହିଲି ଆଉ ଜଣେ ଆମର ଏଇ ଛତିଆରୁ ଆସୁଛନ୍ତି, ଅଛନ୍ତି ଏଇ ଆଶ୍ରମରେ ବର୍ତ୍ତମାନ ଅଛନ୍ତି, ତାଙ୍କର ସେମିତି, ସିଏ ଆର୍ମିରେ ଥିଲେ, ତାଙ୍କର ସେମିତି ପ୍ରୋବ୍ଲେମ ଥିଲା, ଭଲ ହେଇଯାଇଥିଲା। ଆଙ୍କୁ ସେଇ କଥା କହିଲି କାଲି, ମୁଁ କହିଲି ଭଲ ହେଇଯିବ, ଫାଟିକିରି ରକ୍ତ ଦଉଛି, ଚପଲ ପିନ୍ଧି ପାରୁନାହାନ୍ତି, ଦି ଗୋଇଠି ଯୋଉଠି ହଉଛି ସେଇଠି ପୁଣି ଆଉ ଗୋଟେ ଜାଗାରେ ବାହାରୁଛି, ଔଷଧ ଖାଇଲେ ପୁଣି ଆଉ ଗୋଟେ ଜାଗାରେ ବାହାରୁଛି, ପୁଣି ସେଠି ଔଷଧ ଖାଇଲେ ଆଉ ଗୋଟେ ଜାଗାରେ ସିଫ୍ଟ କରୁଛି। ଖାଲି ଜଣେ ଭାବନା ଯଦି କରିବ ଏ ଜିନିଷଟା ମୋର ଭଲ ହେଇଯାଉ, ସେ ଅର୍ଡିନାରୀ ଭାବନା ନୁହେଁ, ବଳଶାଳୀ ଭାବନା, ଜ୍ଞାନରେ ଭାବନା କରିବ। ସେ ଯୋଗ ନ କରୁ କିଛି ନାହିଁ, ଯୋଗ ନ କରୁ, କେବଳ ଭାବନା କରିବ। ସକାଳୁ ଉଠି ଦୃଢ଼ତାର ସହିତ କହିବ ଏଇଟା ମୋର ଠିକ ହେଇଯାଉ, ଠିକ ହେଇଯାଉନି, ଠିକ ହେଇଗଲା, ଠିକ ହେଇଗଲା। ପ୍ରତ୍ୟେକ ଦିନ ଭାବନା କରିବ, ଭାବନା ସହିତ ଦୃଶ୍ୟ ଦେଖିବ, ଭାବନା ସହିତ ତାକୁ ଦୃଶ୍ୟ ଦେଖିବାକୁ ପଡ଼ିବ। କାହାର ଦୃଶ୍ୟ, କାହାର ଦୃଶ୍ୟ ଦେଖିବେ? ମାନେ ସୁସ୍ଥର ହବାର ଦୃଶ୍ୟ ଦେଖିବେ। ଏ ଯୋଉ ଏକ୍ଜିମା ହେଇଛି ବା ସେରୋସିସ୍ ହେଇଛି, ଗୋଟେ ଜାଗାରେ ଖାଇଯାଇଛି, ରକ୍ତ ଦଉଛି, ଫାଟିକିରି ଚର୍ମ ଗଳି ପଡୁଛି, ସେ ଜାଗାକୁ ସେ ଦେଖିବେ। ଆଉ ଗୋଟେ କଳ୍ପନା କରିବେ ଏ ଜାଗାଟା ଏମିତି ହେଇଯାଉଛି, ସୁସ୍ଥ ହେଇଗଲା। ତାର ପରବର୍ତ୍ତୀ ଷ୍ଟେଜକୁ ଦେଖିବେ, ବୁଝିପାରିଲେ? ତାର ପରବର୍ତ୍ତୀ ଷ୍ଟେଜ ଦେଖିବେ। ଯାହା ଅଛି ତାକୁ ଦେଖିବେନି, ଅବଶ୍ୟ ଦେଖାଯିବ ଯାହା ଅଛି, ଖଣ୍ଡିଆ ହେଇଛି କି ଫାଟି ଯାଇଛି, ରକ୍ତ ଦଉଛି, ସବୁ ଦେଖିବେ। କିନ୍ତୁ ସେଇଟା ଦେଖିବା ସହିତ କେମିତି କନଭର୍ଟ ହବ ଆଉ ଗୋଟେ ଭଲ ପୋଜିସନକୁ, ତାକୁ ବି ଦେଖିବେ ଭାବନାରେ। ବୁଝିଲେ କି? କେବଳ ଭାବନାରେ ଦେଖିବେ, ଦେଖିବେ କିଛି ଦିନ ପରେ ଅଦ୍ଭୁତ ପ୍ରଭାବ ପଡ଼ିବ ସେ ଜାଗାରେ, ଅଦ୍ଭୁତ ପ୍ରଭାବ। ମୁଁ ପରୀକ୍ଷା କରି ଦେଖିଛି, ପରୀକ୍ଷା କରି ଦେଖିଛି, କେବଳ ଭାବନାରେ ମୁଁ ନିଜକୁ ନିଜେ ଭଲ କରିଛି। ମୋର ଯୋଉ ଅରେଥ୍ରା ପାଇପ୍ ଖରାପ ଥିଲା, ମୁଁ କେବଳ ଭାବନା କଲି, ସେ ଟେକ୍ନିକ୍ କିଛି ନାହିଁ। ଆମେ ତ ଯୋଉ ଟେକ୍ନିକ୍ ଦଉଛୁ ୟୁରିନ୍ର, ସେଇ ଟେକ୍ନିକଟା ଆମେ କରୁଥିଲୁ, ସେଇଟା ଇଫେକ୍ଟିଭ ନୁହେଁ। କିନ୍ତୁ ବଳଶାଳୀ ହେଉଛି ଭାବନାର ପ୍ରଭାବ ସେଠି ପକେଇଛି ମୁଁ। ଯେଉଁ ଅରେଥ୍ରା ପାଇପ୍ ପୋଷ୍ଟ ଅରେଥ୍ରା ଲୁଜ୍ ହେଇଯାଇଥିଲା, ବନ୍ଦ ହେଇଯାଉଥିଲା, ତାକୁ ଆମେ ଭାବନା ସହିତ ନିର୍ଦ୍ଦେଶ ଦିଆଗଲା, ମାନେ ପରବର୍ତ୍ତୀ ଅବସ୍ଥାକୁ ମୁଁ ଆଣିଲି ଭାବନାରେ ଯେ ଏଇଟା ଏମିତି ହଉ, ଏଇଟା ଏମିତି ଆଜି ହେଇଗଲା। ଆଉ ସେଥିରେ ସେ ଭାବନାରେ କିଛି ମଳିନତା ନଥିଲା, ବୁଝିଲେ? କିଛି ମଳିନତା ନଥିଲା, ସେଇଟା ହିଁ କାମ କଲା। ମଳିନତା କ'ଣ? ଯେ ମୁଁ ନିଜେ ନିଜେ ଅନୁଭବ କରୁଥିଲି, ଯଦି ଆମ ଭଳି ଲୋକ, ଆମ ଭଳି ମଣିଷ, ଆମ ଭଳି ବ୍ୟକ୍ତି ଯଦି ଏଇ ଅବସ୍ଥା ପ୍ରାପ୍ତ ହବ, ତାହେଲେ ସଂସାର ରହିକିରି କେତେ, ନ ରହିକିରି କେତେ? ଏ ସଂସାର ଥାଇକିରି କ'ଣ ଲାଭ ଅଛି, ନ ଥାଇକିରି କ'ଣ ଲାଭ ଅଛି? ଏଭଳି ଭାବନା ଆସିଲା ମୋ ଭିତରେ। ମୁଁ କହିଲି ଯଦି ଆମେ ଏଇ ଅବସ୍ଥାରେ ପ୍ରବେଶ କରିବୁ, ଆମେ ରୋଗଗ୍ରସ୍ତ ହବୁ, ଏତେ ସୁନ୍ଦର ଭାବନା ରଖିକିରି ଆମ ମନ ଭିତରେ ଆମେ ଆସିଛୁ, ନିଷ୍କଳଙ୍କ ଭାବରେ କାମ କରୁଛୁ, ସତ୍ୟରେ ରହିଛୁ, କାହାର କିଛି ବି କରିନୁ କ୍ଷତି, ଯଦି ଏଭଳି ଲୋକ ସଂସାରରେ ଏ ଦୁଃଖ ଯନ୍ତ୍ରଣା ଭୋଗ କରିବ, ତାହେଲେ ସଂସାର ଥାଇକିରି ଲାଭ କ'ଣ ଅଛି? ଦେଖନ୍ତୁ କେତେ ପଜିଟିଭ ଭାବନା ଆସିଲା ମୋ ମନ ଭିତରେ ଯେତେବେଳେ ୟୁରିନ୍ ଟ୍ରବୁଲ ହେଲା। ଅନ୍ଧାର ଦେଖାଗଲା ସାରା ପୃଥିବୀ ମତେ, ଯୁଆଡ଼କୁ ଅନେଇଲେ ଅନ୍ଧାର, ବାଟ ନାହିଁ। ଡକ୍ଟରଙ୍କ ପାଖକୁ ଗଲି, ସିଏ ବ୍ଲକ୍ କଲେ, ବାଟ ବ୍ଲକ୍, ଯୋଉଠି ଗଲି ନିଃସହାୟ।
ଶେଷରେ ତ ଏଇ ଯୋଗ କେନ୍ଦ୍ର ବା ଏଇ ଆଡ୍ରେସ୍ ମିଳିଲା ମୁନି ସମାଜ। ମୁନି ସମାଜକୁ ଆସିଲି, ମୁନି ସମାଜରେ ବି ଅନ୍ଧାର ଦେଖାଗଲା। ଏ ଯୋଗରେ କ'ଣ ସତରେ ଭଲ ହେବି? ଗୋଡ଼ ହାତ ହଲେଇଲେ କ'ଣ ଠିକ ହେଇଯିବ? ଏଭଳି ଭାବନା ଆସିଲା। ସେତେବେଳେ ପର୍ଯ୍ୟନ୍ତ ମୁଁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ବି ବହି ପଢ଼ିନଥିଲି। ତେଣୁ ଭାବନା କେମିତି କରିବି? ଜ୍ଞାନ କିଏ ମୋତେ ଦେବ? ବହି ପଢ଼ିଲି ଗୋଟେ ବର୍ଷ ପରେ। ବହି ପଢ଼ିଲି ଗୋଟିଏ ବର୍ଷ ପରେ ଭାବନାର ସୂତ୍ର ମୋତେ ମିଳିଗଲା। କେମିତି ମିଳିଲା ଦେଖନ୍ତୁ, କେମିତି ମିଳିଲା ସେଇଟା ଗୋଟେ ବଡ଼ କଥା। ଟିକେ ଟିକେ ଭାବନା ଆଣିଲ, ମିଛ ହଉ ସତ ହଉ, ଛୋଟ ଛୋଟ କାମରେ ତୁମେ ଲଗେଇଲ ସେ ଭାବନାଟା, ସେଇଟା ଫଳପ୍ରଦ ହେଲା। ଆସ୍ତେ ଆସ୍ତେ ଟିକେ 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 ଫଳପ୍ରଦ ହେଲା। କନଫର୍ମ ହେଇଗଲୁ ଆମେ, ହଁ ଏଇ ଭାବନା କଲେ ଏଇଟା ହଉଛି। ଯେତେବେଳେ ମୁଁ ନିଃସହାୟ ହେଇପଡ଼ିଲି ଯେ ଏଇଟା ମୁଁ ଭାବିଲି ଏଇଟା ଭଲ ହେଇଯିବା ଦରକାର, ନିଶ୍ଚିନ୍ତ ହେବା ଦରକାର, ଆଉ ଆମେ ବଞ୍ଚି ରହିବା ଦରକାର, ନହେଲେ ବହୁତ କ୍ଷତି ହେଇଯିବ। ମୁଁ କହିଲିନି ପୂର୍ବରୁ, ଏ ପୃଥିବୀ ଥାଇକି ଲାଭ କ'ଣ ଅଛି ଯଦି ଆମେ ନ ରହିବୁ। ଦେଖନ୍ତୁ କେତେ ଦୃଢ଼ ଭାବନା ଆସିଲା ମୋ ମନ ଭିତରେ। ତେଣୁ ଏଇଟା ଭଲ ହେବା ଦରକାର, ଆଉ ମୁଁ ସୁସ୍ଥ ହେବା ଦରକାର। କେବଳ ଭାବନା କରିକିରି ମୁଁ ସେଟାକୁ ଭଲ କଲି, ଆଉ କିଛି ନାହିଁ। ସେଠି ଯୋଗର କିଛି ଟେକ୍ନିକ ନାହିଁ। ଯେତେବେଳେ ସେଇଟା ସୁସ୍ଥ ହେଇଗଲା, ସେଇଟା ଯେତେବେଳେ ସୁସ୍ଥ ହେଇଗଲା, ଆଉ ପୂର୍ବ ଅପେକ୍ଷା ଆହୁରି ସତେଜ ହେଇଗଲା। ଏଇ ଯୋଉ ପାଇପଟା ଦୁର୍ବଳ ଥିଲା, ନିଷ୍କ୍ରିୟ ଥିଲା, ସେ ଆହୁରି ବହୁତ ସୁସ୍ଥ ହେଇଗଲା। ମୁଁ ଅନୁଭବ କଲି। ଅନୁଭବ ପରେ ଜାଣନ୍ତୁ କୋଉ ଭାବନାର କେତେ ସତେଜ ଜ୍ଞାନ ମୋ ପାଖରେ ଆସିଥିବ, ଅନୁଭବ କରନ୍ତୁ। ତା ପୂର୍ବରୁ ଟିକେ ଟିକେ ଆଭାସ ମିଳିଥିଲା ମୋତେ, କ'ଣ ନା ଯେତେବେଳେ ସାଧନ ମୁଁ କରୁଥିଲି, ଯେତେବେଳେ ସେ ଭାବନା କରେ, ନିରଞ୍ଜନର ଶୁଭ ଭାବନାର ଭାବନା କରେ, ମୁଁ ବହୁତ ସମୟ କରେ, ଆଉ ସେ ତତ୍କ୍ଷଣାତ ସେଇ ଭାବନାରେ ମୁଁ ଡୁବିଯାଏ। ମୁଁ ସେତେବେଳେ ଆଉ କିଛି ଭାବନା କରେନି। ଯେତେବେଳେ ନିରଞ୍ଜନ କୁହେ ମୁଁ ନିରଞ୍ଜନ ହେଇଯାଏ, ନିରଞ୍ଜନ ହେଇଯାଏ, ଗୋଟି ପୁଣି ନିରଞ୍ଜନ, ପୂର୍ଣ୍ଣତା ପରେ ମୁଁ ନିରଞ୍ଜନ ହେଇଯାଏ, ନିଷ୍କଳଙ୍କ ପୂର୍ଣ୍ଣ। ତୁମର ଯେତେ କଳଙ୍କର ଭାବନା ଥାଉ ତାକୁ ଫୋପାଡ଼ି ଦେବ, ସବୁ ନୂଆ ଭାବନା ସୃଷ୍ଟି କରିବ। ସେ ପରିତ୍ୟକ୍ତ, ସେ ଯୋଉ ଭାବନା ସହିତ ଯୋଉ ଶରୀରର ଗଠନ ହେଇଥିଲା ସେ ବି ନଷ୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ଯୋଉ ପଚାଶଟା ଭାବନା ତୁମ ମନ ଭିତରେ ଆଗରୁ ଥିଲା, ସେଇ ଭାବନା ଶରୀରରେ ଥିଲା, ଯେମିତି ଭାବନା ସେମିତି କଣିକା ଥିଲା ତୁମ ମନ ଭିତରେ, ଶରୀର ଭିତରେ। ତେଣୁ ଶରୀରଟାକୁ ଯେତେବେଳେ ଆମେ ଭାବନାରେ ଚେଞ୍ଜ କଲୁ, ଶରୀର ଚେଞ୍ଜ ହେବାକୁ ଲାଗିଲା। ଯୋଉ ପଚାଶଟା ଅଣୁ ଗଠନ କରାଯାଇଥିଲା ଶରୀରରେ, ସେ ନଷ୍ଟ ହେଇଗଲା, ନୂଆ ଭାବନା ଆସିଲା, ନିରଞ୍ଜନ। କେବେ ଆମେ ନିରଞ୍ଜନ କହିନଥିଲେ ଆଗରୁ, କେବେ କହିନଥିଲେ ଆମେ ଜଗଦୀଶ୍ୱର, କେବେ କହିନଥିଲେ ଆମେ ଶକ୍ତି ସାମର୍ଥ୍ୟରେ ଯୁକ୍ତ। ଆମେ ପିଲାବେଳ ଠାରୁ କେବେ ବି କଥା କହିନଥିଲେ, ଆଜ ୟୁଜୁଆଲ ଥିଲା। ମାନେ ପୂର୍ବଜନ୍ମର କର୍ମର ଭାବନା ତୁମ ଶରୀର ଗଠନ ହେଇଥିଲା। ଯୋଉ ଶରୀର ତୁମକୁ ମିଳିଛି ସେଇ ଶରୀରଟା ପୂର୍ବଜନ୍ମର ଭାବନାରେ ଥିଲା, ପୂର୍ବଜନ୍ମର ଭାବନାରେ ଥିଲା। ଅତଏବ ଯେତେବେଳେ ନୂଆ ଭାବନା ତୁମ ଭିତରେ ଆନ୍ଦୋଳିତ ହେଲା, ନୂଆ ସତେଜ ଭାବନା ଆସିଲା, ସେ ଅଟୋମେଟିକ ସେ ପୂର୍ବର ଭାବନା ଯୋଉ ଥିଲା, ଛୋଟ ଛୋଟ ଭାବନା, ଖରାପ ଭାବନା, ପୂର୍ବଜନ୍ମର ଭାବନା ଶରୀରରେ ଗଠନ ହେଇଥିଲା, ସେ ନଷ୍ଟ ହେଇଗଲା ଆସ୍ତେ ଆସ୍ତେ। ମୁଁ ଅନୁଭବ କଲି।
ଆଉ ଏ ଜ୍ଞାନ ମୋତେ କୋଉଠୁ ମିଳିଲା ନା ଶିବମୁନିଙ୍କ ବହିରୁ ବହୁତ ମିଳିଛି ଜ୍ଞାନ। ସେଥିରୁ ଗୋଟେ ଦିଟା ମୁଁ କହୁଛି, ବୁଝିପାରିବେ ଯେ ଆମ ଶରୀର ଗୋଟେ ରକ୍ତ ଯୋଉ ସୃଷ୍ଟି ହେଉଛି, ମାନେ 3 ମାସରେ ପରିବର୍ତ୍ତନ ହେଉଛି। ଆଜିର ରକ୍ତଟା ଯୋଉ ସୃଷ୍ଟି ହେଲା ନିଶ୍ୱାସରୁ, ପ୍ରାଣରୁ, ସେଇଟା 3 ମାସ ଯାଏଁ ରହିବ, 3 ମାସ ପରେ ନଷ୍ଟ ହେଇଯିବ। ତାମାନେ ପୂର୍ବର ଯୋଉ 3 ମାସର ଶ୍ୱାସ ପ୍ରଶ୍ୱାସରେ ଯୋଉ ରକ୍ତ ସୃଷ୍ଟି ହେଇଥିଲା, ସେଇଟା ଆଜି ନଷ୍ଟ ହେଇଗଲା। ଏମିତି ପ୍ରକ୍ରିୟାରେ ଶରୀର ଗଠନ ହେଉଛି। 3 ମାସରେ ସମ୍ପୂର୍ଣ୍ଣ ରକ୍ତ ଚେଞ୍ଜ ହେଉଛି, ବୁଝିଲେ? ତେଣୁ ଯେତେ ଯେତେ ତୁମର ଭାବନା ପରିବର୍ତ୍ତନ କରିବ, ରକ୍ତ ମଧ୍ୟ ପରିବର୍ତ୍ତନ ହେଇଯିବ। ଆଉ ଗୋଟେ ଜ୍ଞାନ ମିଳିଲା କ'ଣ ନା 7 ବର୍ଷରେ ଶରୀର ଚେଞ୍ଜ ହେଉଛି, ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଉଛି। 7 ବର୍ଷରେ ମାନେ ଆଜିର ଯୋଉ ଶରୀର ଗଠନ ହେଲା, ସେଇଟା 7 ବର୍ଷ ଯାଏଁ ରହିବ, ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ତୁମ ଆଖି ନଷ୍ଟ ହେଇଯାଇଥିବ, ତୁମ କାନ ନଷ୍ଟ ହେଇଯିବ, ତୁମର ବ୍ରେନ୍ ନଷ୍ଟ ହେଇଯାଇଥିବ, ତୁମ ଦାନ୍ତ ନଷ୍ଟ ହେଇଯାଇଥିବ। କହିବ ଦାନ୍ତଟା ସଲିଡ ନଷ୍ଟ କେମିତି ହେବ, ହାଡ଼ଟା ତ ସଲିଡ ନଷ୍ଟ କେମିତି ହେବ? ଦାନ୍ତ ଭିତରେ ବି ଆକାଶ ତତ୍ତ୍ୱ ରହିଛି, ହାଡ଼ ଭିତରେ ମଧ୍ୟ ଆକାଶ ତତ୍ତ୍ୱ ଅଛି, ଫାଙ୍କା ଅଛି। ତୁମକୁ ଯୋଉଟା ସଲିଡ ଦେଖାଯାଉଛି ତାକୁ ଯଦି ଭାଗ ଭାଗ କରିବ, ମାଇକ୍ରୋସ୍କୋପରେ ଦେଖିବେ, ସମସ୍ତେ ସମସ୍ତଙ୍କ ଠାରୁ ଭିନ୍ନ ଦୂରତାରେ ରହିଛନ୍ତି, ଟିକେ ଟିକେ କଣିକା ସବୁ ରହିଛନ୍ତି। ଏ ଜ୍ଞାନ ମଧ୍ୟ ମୋର ହେଲା ଯେ 7 ବର୍ଷର ଥରେ ଏ ଶରୀର ଚେଞ୍ଜ ହେଉଛି। ଅତଏବ ତୁମେ ଯେତେବେଳେ ଜନ୍ମ ନେଲ, 7 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଶରୀର ଥିଲା। ଗୋଟିଏ ମାନେ ନୁହେଁ, 7 ବର୍ଷ ଯୋଉଦିନ ଜନ୍ମ ନେଲ ତା ପରଦିନ ଜନ୍ମଟା 7 ବର୍ଷ ଏକ ହେଇଯିବ। ଯୋଉଦିନ ଜନ୍ମ ନେଲ ତା ତୃତୀୟ ଦିନଟା 7 ବର୍ଷର 3 ଦିନ ପର୍ଯ୍ୟନ୍ତ ରହିବ। ବୁଝିଲେ? ବୁଝିପାରୁଛନ୍ତି କି ନାହିଁ? ତେଣୁ ଏ ଜ୍ଞାନ ହେଲା ମୋ ସହିତ ଯେ 7 ବର୍ଷରେ ଥରେ ଶରୀର ଚେଞ୍ଜ ହେଉଛି ଏବଂ ତୁମର ଭାବନା ଅନୁସାରେ ଶରୀର ଗଠନ ହେଉଛି। ତୁମର ଭାବନା ଅନୁସାରେ ଶରୀର ଗଠନ ହେଉଛି। ଏ ଜ୍ଞାନ ମୋର ହେଲା ଯେ ଶରୀର ଯଦି 7 ବର୍ଷରେ ଚେଞ୍ଜ ହେଉଛି, ମୋ ଭାବନାରେ ମଧ୍ୟ ଚେଞ୍ଜ ହେଇଯିବ। ଏଇଟା ଗୋଟେ ବଳିଷ୍ଠ ଜ୍ଞାନ, ମନେ ରଖନ୍ତୁ, ଏ ଗୋଟେ ବଳିଷ୍ଠ ଜ୍ଞାନ। ତୁମେ ଆଜି ଭାବନା କରିବ ଯାହା, ତୁମେ ଆଜି ସେଇଆ ହେଇଯିବ। ତୁମେ କାଲି ଯାହା ଭାବନା କରିଥିଲ, ତୁମେ କାଲି ଯାହା ଭାବନା କରିଥିଲ, କାଲିର ଭାବନା ଅନୁସାରେ ଶରୀର ଥିଲା। ତେଣୁ ଆଜିର ଯୋଉ ଭାବନା କରିବ, ଆଜିର ଭାବନାରେ ଶରୀର ଚେଞ୍ଜ ନିଶ୍ଚିନ୍ତ ହବ ହିଁ ହବ। ଦେଖନ୍ତୁ, ତୁମେ କାଲି ଡିସିସନ ନେଇଥିଲ କାହାକୁ ହତ୍ୟା କରିବ, କାହାକୁ ଫାୟାରିଂ କରିବ, କାହାକୁ ଷ୍ଟେବିଂ କରିବ, କାଲିର ଭାବନା ଥିଲା। ଅତଏବ କାଲିର ଶରୀର ସେୟା ଥିଲା। ଆଜି ଭାବନା କଲ, ନାଇଁ ମୁଁ କାହାକୁ ମାରିବିନି, ମୁଁ କାହାର ପ୍ରତିଶୋଧ ପରାୟଣ ହେବିନି, ମୁଁ କାହାକୁ ଷ୍ଟେବିଂ କରିବିନି, ମୁଁ କାହାକୁ ହତ୍ୟା କରିବିନି। ଦେଖିବେ କାଲିର ଯୋଉ ଭାବନା ଥିଲା, କାଲିର ଯୋଉ ଶରୀର ଗଠନ ହେଇଥିଲା ଭାବନା ଅନୁସାରେ, ଆଜିର ଭାବନାକୁ ନେଇ ଆଜିର ଶରୀର ନଷ୍ଟ ହେଇଯିବ। ଯଦି ତୁମେ ମାରିବାକୁ କାଲି ଭାବନା କରିଥିଲ, ସେଇ କଣିକା ସୃଷ୍ଟି ହେଇଥିଲା, ଆଜିର ଭାବନା ଅନୁସାରେ ସେଇଟା ନଷ୍ଟ ହେଇଗଲା। ସେଇ ଯୋଉ ପଚାସଢ଼ା ହେଇ ରହିଥିଲା ସେ ବି ଆଜି ନଷ୍ଟ ହେଇଗଲା, ତାର ପୂର୍ଣ୍ଣଚ୍ଛେଦ ଆଜି ପଡ଼ିଲା। ଦେଖନ୍ତୁ, ଏଇ ଯୋଉ ଭାବନାର ଏତେ ଶକ୍ତି ରହିଛି। କାଲି ତୁମେ ଚିନ୍ତା କରିଥିଲ କଣ କଣ କରିବା ପାଇଁ, ଆଳୁ ଖାଇବିନି, ଆଇଁଷ ଖାଇବିନି, ମୁଁ ଏଇ ଜିନିଷ ସବୁ ଆଇଟମ ଖାଇବି। ଆଇଟମ ଖାଇବା ମାନେ ହିଁ ତୁମ ଭାବନାରେ ସେଇ କଣିକା ସୃଷ୍ଟି ହେଇକିରି ଭାବନାରେ ତୁମ ଶରୀର ସୃଷ୍ଟି ହେଇଯାଇଥିଲା। ତମେ ଖାଅ କି ନ ଖାଅ।
ତୁମେ ସେ ଖାଦ୍ୟ ଖାଅ କି ନ ଖାଅ, କିନ୍ତୁ ତୁମର ଖାଦ୍ୟ ଭାବନାରେ ସୃଷ୍ଟି ହେଇଯାଇଥିଲା, ତୁମ ଶରୀରଟା ଗଠନ ହେଇଯାଇଛି। ତାପରେ ଚେଞ୍ଜ କରିବ ଖାଦ୍ୟ, ଶରୀର ଚେଞ୍ଜ ହବ। ତାପରେ ଯେତେବେଳେ ଚେଞ୍ଜ କରିବ ଭାବନାଟା, ଖାଦ୍ୟର ଭାବନା, ଶରୀର ମଧ୍ୟ ଚେଞ୍ଜ ହେଇଯିବ। ଆଉ ଦେଖନ୍ତୁ, ତୁମର ଶରୀରକୁ ଗୋଟେ ପଟେ ନଦୀ ଦିଅନ୍ତୁ ନିକିତିରେ, ଆଉ ତୁମର ଭାବନା ଗୋଟେ ପଟେ ନଦୀ ଦିଅନ୍ତୁ। ମାନେ ପୂର୍ବର ଭାବନା, ତା ପୂର୍ବ ଜନ୍ମର ଭାବନା, ଏ ଜନ୍ମର ଭାବନା, ପ୍ରତ୍ୟେକ ଦିନର ଭାବନା, ପ୍ରେଜେଣ୍ଟ କଣ୍ଡିସନ ଭାବନାର କ'ଣ ଅଛି, ସବୁ ଯାକ ଗୋଟିଏ ପଟରେ ନଦୀ ଦିଆଗଲା ନିକିତିର, ଆଉ ଗୋଟେ ପଟରେ ତୁମ ଶରୀରକୁ ନଦୀ ଦିଆଗଲା। ଓଜନ ସମାନ, ଓଜନ ସମାନ ହେଇଯିବ। ଏପଟରେ ଭାବନା ଚେଞ୍ଜ କରିବ, ସେପଟେ ଶରୀର ଚେଞ୍ଜ ହେବାକୁ ଲାଗିବ। ଯୋଉ କଣିକା ଅଛି ଶରୀରରେ, ଇଏ କ'ଣ, ଇଏ ଗୋଟେ ସ୍ଥୂଳ ଦେଖାଯାଉଛି ଆମକୁ, ଶରୀରଟା ସ୍ଥୂଳ ଦେଖାଯାଉଛି ବସ୍ତୁତ, କିନ୍ତୁ ଏ ସ୍ଥୂଳ ନୁହେଁ। ଶରୀର କେବେ ସ୍ଥୂଳ ନୁହେଁ। ଶରୀର ସମ୍ପୂର୍ଣ୍ଣ ଫାଙ୍କା, ସମ୍ପୂର୍ଣ୍ଣ ଆକାଶ ତତ୍ତ୍ୱରେ ରହିଛି। ଫ୍ଲେକ୍ସିବିଲିଟି ସେଇ ନାଇଁ ତୁମର ହଉଛ, ଖୁବ୍ ଜୋରେ ଦୌଡ଼ୁଛ, ଜଳ ତତ୍ତ୍ୱ ରହିଛି, ଆକାଶ ତତ୍ତ୍ୱ ରହିଛି, ଅଗ୍ନି ତତ୍ତ୍ୱ ରହିଛି, ସବୁ ତତ୍ତ୍ୱ ରହିଛି। ସବୁ ତତ୍ତ୍ୱ ଭିତରେ ହିଁ ଆକାଶ ତତ୍ତ୍ୱ ଅଛି। ତେଣୁ ତୁମେ ଯୋଉଟା ହାଡ଼ଟା ଭାବୁଛ ବହୁତ ସଲିଡ, ଦାନ୍ତଟା ବହୁତ ସଲିଡ, ତା ଭିତରେ ଫାଙ୍କା ଅଛି, ବହୁତ ଫାଙ୍କା ଅଛି। ସମସ୍ତେ ଚକର କାଟୁଛନ୍ତି, ସମସ୍ତଙ୍କ କଣିକା ଟିକି ଟିକି କଣିକା, ମାଇକ୍ରୋ ବା electron proton, electron proton neutron, ଅତି ସୂକ୍ଷ୍ମ ଭାବରେ ସିଏ ଗଠନ ହେଇକି ରହିଛନ୍ତି, ପରସ୍ପର ବିଚ୍ଛେଦରେ ଅଛନ୍ତି, କେହି କାହା ସହିତ ଜଏଣ୍ଟରେ ନାହାନ୍ତି। ଇଏ ଟିକେ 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 ଯେତେ ଯେତେ ସୂକ୍ଷ୍ମାତି ସୂକ୍ଷ୍ମ, ମାନେ ଗୋଟେ ଯେମିତି କୁହାଯାଉଛି ଗୋଟେ ବାଳର ଅଗ୍ରଭାଗକୁ ସୂକ୍ଷ୍ମ କରିଦିଅ, ହଜାର ଗୁଣ ସୂକ୍ଷ୍ମ କରିଦିଅ, ସେଇଭଳି ଟିକେ ଟିକେ କଣିକା ମିଶ୍ରଣରେ ଶରୀର ସୃଷ୍ଟି ହେଇଛି। ତେଣୁ ଯେବେ ତୁମେ ଭାବନା ଚେଞ୍ଜ କରିବ, ଜାଣ ସେବେ ତତ୍କ୍ଷଣାତ୍ ଶରୀର ଚେଞ୍ଜ ହେଇଯିବ। ତୁମେ ବର୍ତ୍ତମାନ ରାଗନ୍ତୁ, ଖୁବ୍ ଜୋର ରାଗନ୍ତୁ, ଦେଖିବେ ଆଖି ଲାଲ ପଡ଼ିଯିବ, ନିଶ ଫୁଲି ଉଠିବ, ହେଲା, ଶରୀରରେ କମ୍ପନ ସୃଷ୍ଟି ହେବ, ଭାଇବ୍ରେସନ ସୃଷ୍ଟି ହେବ। ଜଣେ ଜଣେ ତ ରାଗିକିରି ମୂର୍ଚ୍ଛା ହେଇଯାଆନ୍ତି, ବୁଝିଲେ? ଜଣେ ଜଣେ ରାଗିକିରି ମୂର୍ଚ୍ଛା ହେଇଯିବେ। ନାଇଁ ତ ଶତ୍ରୁ ସେଠି, ତୁମେ ନିଜେ ରାଗି ନିଜେ ମୂର୍ଚ୍ଛା ହେଇଗଲ, ଶରୀର ନଷ୍ଟ ହେଇଗଲା ସାଙ୍ଗେ ସାଙ୍ଗେ। କଣ କଥା ଦେଖନ୍ତୁ, ତୁମେ ଆନନ୍ଦରେ ଠୋ ଠୋ ହେଇ ହସ, ଦେଖିବ ଶରୀର ପୁରା ପ୍ରଫୁଲ୍ଲିତ ହେଇଯିବ। ତୁମେ ଯଦି ଠୋ ଠୋ ହେଇ ହସିବ, ଆନନ୍ଦ ସ୍ରୋତରେ ଶରୀର ମଧ୍ୟ ପ୍ଲାବିତ ହବ ଆନନ୍ଦରେ ପୁରା। ଭାବନାରେ ହସିବ ନା ଆଉ। କେନ୍ଦ୍ରବିନ୍ଦୁ ହଉଛି ଭାବନା। ଗଡ଼ିଯିବ ଆନନ୍ଦରେ ହସି ହସି, ଶରୀର ଗଡ଼ିଯିବ। ଆମେ ଯୋଉ ଯୋଗ କରୁଛେ ଚକ୍ରଭେଦନ ମୁନି ସମାଜର, ତାର ହଜାର ଗୁଣ ପାୱାରଫୁଲ ହଉଛି ତୁମର ଠୋ ଠୋ ହସ, ମନ ଖୋଲା ହସ। ଆଖିରୁ ଲୁହ ଗଡ଼ି ପଡ଼ିବ ହସି ହସି। ଏମିତି ଲୋକ ଅଛନ୍ତି ବେଦମ ହେଇଯିବେ, ଆଖିରୁ ଲୁହ ଗଡ଼ି ପଡ଼ିବ ତାଙ୍କର। ସେ ଯୋଉ ହସ, ସେ ସବୁ ଯାକ କଣିକା, ସବୁ ଯାକ କୋଷ ମୁଣ୍ଡର ଯେତେ ଯାହା ଯୋଉଠି ଅଛି ସବୁ ପ୍ରଫୁଲ୍ଲିତ ହେଇଯିବ ଆନନ୍ଦରେ, ଆନନ୍ଦରେ ପ୍ରଫୁଲ୍ଲିତ ହେଇଯିବ, ତତ୍କ୍ଷଣାତ୍ ହେଇଯିବ। ତୁମେ ଭାବନା କର, ମୁଁ ଆଜି ନିରାଶ ହେଇଛି, ମୋର ଚୋରି ହେଇଯାଇଛି। ତୁମେ ଚୁପ୍ ହେଇ ବସିଛ, ଶାନ୍ତ ହେଇକି, ଶରୀର ଶାନ୍ତ ହେଇକି ବସିଲା, ଶରୀର ହଲଚଲ ହବନି। ତମର ଗୋଟେ ବ୍ଲେଡ ହଜିଯାଇଛି କି ଚାବିକାଠି ହଜିଯାଇଛି, ରୁମାଲ ହଜିଯାଇଛି, ପେଣ୍ଡି ଫୁଲ ହଜିଯାଇଛି, ତୁମେ ସେଦିନ କଣ ହବ? ବିଷାଦ ନା ନାହିଁ?
ଖାଇବନି ଦିନ ସାରା, ମନ ଦୁଃଖରେ ଏଣୁ ତେଣୁ ବୁଲୁଥିବ, ନହେଲେ ସ୍ଥିର ହେଇକି ବସିଥିବ, ଭାବନା କରୁଥିବ। ମାନେ ଶରୀରଟା ସେଇଆ ହେଇଗଲା ସେଦିନ। ଶରୀରର ଭାବନାର ପ୍ରଭାବ ଶରୀର ଉପରେ ପଡ଼ିବ ହିଁ ପଡ଼ିବ। ବିଷାଦଗ୍ରସ୍ତ ଭାବନା, ବିଷାଦ ଶରୀର ସୃଷ୍ଟି ହେଇଯିବ। ସେମିତି ସେକ୍ସର ଭାବନା ଆସିଲେ ଯେତେବେଳେ ମଣିଷର ଶରୀର ଉପରେ, ଶରୀର ସେଇଭଳି ଗଠନ ହବ, ଶରୀର ଉପରେ ପ୍ରଭାବ ପଡ଼ିବ, ବିସ୍ତାର ହବ ନିଶ୍ଚିତ ଭାବରେ। ସେକ୍ସର ଭାବନା କରୁ କରୁ ଶରୀର ଉପରେ ପ୍ରଭାବ ପଡୁଛି। ରାଗର ଭାବନା କଲେ ରାଗିବାର ଶରୀର ଉପରେ ପ୍ରଭାବ ପଡୁଛି। ଆନନ୍ଦର ଭାବନା କଲେ ଆନନ୍ଦର ପ୍ରଭାବ ପଡୁଛି। ଯୋଉ ହାତଟା ତମେ ଉଠଉଛ, କାହାକୁ ଇଣ୍ଡିକେଟ କରୁଛ, ଇଣ୍ଡେକ୍ସ ଫିଙ୍ଗର ଦେଖାଉଛ, ହାତ କିଛି ନାହିଁ, ହାତଟା ଦେଖାଉଛି, ତୁମ ଭାବନାରେ ହାତ ଦେଖାଉଛି। କଣ କହୁଛି? ଏ କିଛି କରିପାରିବୁନି ତୁମର। ଇଣ୍ଡେକ୍ସ ଫିଙ୍ଗର ଦେଖେଇ କହୁଛି, ହାତ ଆଙ୍ଗୁଠି ଦେଖେଇ କହୁଛି, ତୁ ମୋର କିଛି କରିପାରିବୁନି। ନିର୍ଦ୍ଦେଶ ଦଉଛି ତାକୁ, ତାଗିଦ କରିଦଉଛି, ଆଖି ଦେଖେଇ ଦଉଛି। ଆଖି କାମ କରୁଛି, ଇଣ୍ଡେକ୍ସ ଫିଙ୍ଗର କାମ କରୁଛି, ତୁମର ଶବ୍ଦ ମଧ୍ୟ କାମ କରୁଛି। ତିନିଟା ଏକାଳେ କାମ କରୁଛି ନା ଆକ୍ରମଣ କରୁଛନ୍ତି। ଏଇଟା କାହା ଦ୍ୱାରା ହଉଛି? ଭାବନା ଦ୍ୱାରା। ତାମାନେ ଶରୀରଟା ଜଡ଼ଟା, ଶରୀର କିଛି ନାହିଁ, ଶରୀର ତୁମର ଭାବନାରେ କଥା କହୁଛି, ଆଖି ଦେଖାଉଛି, କଥା ଶବ୍ଦରେ ବାହାରୁଛି, ଆଉ ଆଙ୍ଗୁଠି ମଧ୍ୟ ଦେଖାଉଛି। ଜଣେ ରାଗିକି ଦାନ୍ତ କଡ଼ମଡ଼ କରୁଛି, ଦେଖିବେ। ଏ କଣ? ଏ ଭାବନାର ପ୍ରଭାବ। ମୁଁ କେତେ ଗୁଡ଼ିଏ ଏଠି ଯେଉଁମାନେ ଆସୁଛନ୍ତି ବହୁତ ଅସୁବିଧାରେ ଅଛନ୍ତି, ମୁଁ ତାଙ୍କୁ କେତେ ଗୁଡ଼ିଏ ସୂତ୍ର ଦେଇଥିଲି, ଭାବନାର ସୂତ୍ର। ଏଇଆ ଭାବନା କର, ଏଇଆ ହେଇଯିବ। ସେ ହେଇଛି ସେମିତି, ବହୁତ ଲୋକଙ୍କର ହେଇଛି, କେବଳ ଭାବନାରେ ହେଇଛି। ଆଉ ସେ ଭାବନା ନିଷ୍କପଟ ହେଇଥିବା ଦରକାର। ଯଦି କପଟ ଯୁକ୍ତ ହବ ଭାବନାଟା, ରେଜଲ୍ଟ ମିଳିବନି। ମାନେ କପଟ ହେଲେ ସେ କପଟତାର ଭାବନା ଆସିବ, ସେଇଆ ବଡି ଗଠନ ହବ, ବଡି ସେଇଆ ହେବ ନା। ଆମେ ଚାହୁଁଛୁ ସ୍ୱଚ୍ଛ ପାଣି ଗ୍ଲାସରେ ରଖିବା। ତୁମେ ଯଦି ଟିକେ କାଦୁଅ ପକେଇଦବ, ଧୂଳି ପକେଇଦବ, ସେ ପାଣିଟା ଟିକେ ପଡ଼ିଲେ ବି ସେ ପାଣିଟା ସ୍ୱଚ୍ଛ ହବନି, ସେଇ କାଦୁଅ ରହିବ ସେଥିରେ ଟିକେ। ସେମିତି ତୁମ ମନକୁ ଯେତେ ସ୍ୱଚ୍ଛ ରଖିବାକୁ ଚାହିଁବ ଭାବନାରେ, ଯଦି ଆଉ ଭାବନା ଆସି ମିଶିଯିବ କିଛି, ଆଉ ଟିକେ ଟିକେ ଭାବନା ତା ସହିତ, ତାମାନେ ସେ ସ୍ୱଚ୍ଛ ହେଲାନି ଭାବନାଟା। କେମିତି ସ୍ୱଚ୍ଛ ହବ? ତେଣୁ ଶରୀରଟା ଯୋଉ ପଞ୍ଚଭୂତରେ ତିଆରି ହେଇଛି, ମନ ଯଦି ସ୍ୱଚ୍ଛ ହେଇଗଲା ଭାବନା ଦ୍ୱାରା, ଶରୀର ସ୍ୱଚ୍ଛ ହବ ହିଁ ହବ, ଶରୀର ସ୍ୱଚ୍ଛ ହବ ହିଁ ହବ। ପରିବର୍ତ୍ତନ ସ୍ୱର ଦେଖାଦେବ ଶରୀରରେ, ଭାଇବ୍ରେସନ କରିବ ଶରୀରର, ହୃଦୟର ତନ୍ତୁ ଆଉ ଅକ୍ସିଜେନ, ବ୍ଲଡ, ପ୍ରାଣଶକ୍ତି, ମନ ଆଉ ସବୁ ଇନ୍ଦ୍ରିୟ ଭାବନା ଅନୁସାରେ ପରିବର୍ତ୍ତନ ହେଇଯିବେ, ଭାବନା ଅନୁସାରେ ପରିବର୍ତ୍ତନ ହେଇଯିବେ। ତେଣୁ ଭାବନାକୁ ଯଦି ତୁମେ ପରିବର୍ତ୍ତନ କରିବ ଜ୍ଞାନଯୁକ୍ତ ହେଇକରି, ଜ୍ଞାନରେ ଜାଣି ନେଇଯିବ ଏଇ ଭାବନା କଲେ ଏହା ହଉଛି, ଦେଖିବ ତତ୍କ୍ଷଣାତ୍ ପ୍ରଭାବ ପଡ଼ିଯିବ, ତତ୍କ୍ଷଣାତ୍ ସେଇଦିନ ସେଇ ମୁହୂର୍ତ୍ତରେ। ଯଦି ନିଷ୍କପଟ ଭାବରେ ଚିନ୍ତନ କରୁଥିବ ଯେ ଏଇ ଜିନିଷ ମୋର ପ୍ରାପ୍ତ ହବ, ସେ ଜିନିଷ ତୁମ ପାଖକୁ ପଳେଇ ଆସିବ, କାହିଁ ନ ହବ? ଦେଖନ୍ତୁ, ଯଦି ଶରୀରଟା ଠିକ ହେଇଗଲା, ତମ ଭାବନା ଅନୁସାରେ ସେ ଜିନିଷ ତୁମ ପାଖକୁ କାହିଁ ଆସିବନି? ଆସିବ ହିଁ ଆସିବ। କାରଣ ଭାବନାରେ ଏ ଶରୀରଟା ବନ୍ଧା ହେଇଛି, ଏ ଶରୀର ବନ୍ଧା ହେଇଛି, ସାରା ଦୁନିଆ ବନ୍ଧା ହେଇଛି ଭାବନାରେ। ଭାବନା ଅର୍ଥ ହିଁ ଇଚ୍ଛା ଶକ୍ତି।
ତୁମେ ଭାବନା କରିବ, ଇଚ୍ଛା ଶକ୍ତି ଲଗେଇଦବ, ଏ ଜିନିଷ ମୋ ପାଖକୁ ଆସିବ, ଆସିବନି କାହିଁକି? ପୃଥିବୀରେ ସବୁ ଜିନିଷ ତୁମ ପାଖକୁ ପଳେଇ ଆସିବ ଯଦି ଭାବନା କରିବ। ତେଣୁ ସେ ଅନୁସାରେ ତୁମର ପ୍ରସ୍ତୁତି ପର୍ବ କଣ? କଣ ପ୍ରସ୍ତୁତି ପର୍ବ ହେବା ଦରକାର? ଭାବନା ସ୍ୱଚ୍ଛ ହେବା ଦରକାର। ଆଉ ଗୋଟେ ତାର ହଡଲ୍ସ ମୁଁ କହୁଛି, ବ୍ୟାରିୟର, ଯେ ଭାବନାଟା ଯୋଉ କରିବେ, ସେ ଭାବନାରେ ତୁମକୁ ନିର୍ଦ୍ଦେଶ ଆସିବ, ତୁମ ଭିତରେ ଯୋଉ ଶକ୍ତି ଅଛି ସେ କହିଦେବ ଯେ ଏ ଭାବନା ତୁମ ପାଇଁ ପ୍ରଯୁଜ୍ୟ, ଏ ଭାବନା ତୁମ ପାଇଁ ଠିକ ନୁହେଁ। ମନେ କରନ୍ତୁ ମୁଁ ଉଦାହରଣ ଦେବି, ଗୋଟେ ଉଦାହରଣ। ତୁମେ ରାଜନୀତିର କିଛି ଜାଣିନ, ଗୋଟେ ୱାର୍ଡ ମେମ୍ବର ହେବା ପାଇଁ ମଧ୍ୟ ତୁମ ପାଖରେ ସାହସ ନାହିଁ କି ବଳ ନାହିଁ କି ଧନ ନାହିଁ, ତୁମେ ଉପଯୁକ୍ତ ନୁହେଁ। ତୁମେ କଳ୍ପନା କରିବ ଯଦି ମୁଁ ପ୍ରଧାନମନ୍ତ୍ରୀ ହୁଅନ୍ତି କି, ଭାବନା କରିବ, ହେଇପାରିବ? କୁହନ୍ତୁ। ଏଠି ତୁମେ ଭାବନା କରିବ, ଭାବନା ଯୋଉ ଆମେ କହିଲେ ଯାହା ଭାବନା କରିବେ ସେୟା ପାଇଯିବେ, ସେଟା କେମିତି ମିଳିବ ତୁମକୁ କୁହନ୍ତୁ? ତୁମ ଭାବନା ସେଇ ମୁହୂର୍ତ୍ତରେ ତୁମକୁ ନିର୍ଦ୍ଦେଶ ଦେବ ଯେ ତୁମେ ଏଥିପାଇଁ ଅଯୋଗ୍ୟ, ତୁମେ ହେଇପାରିବନି। ନହେଲେ ତ ସମସ୍ତେ ପ୍ରଧାନମନ୍ତ୍ରୀ ହେଇଯାଆନ୍ତେ, ପ୍ରତି ଗାଁରୁ ଗୋଟେ ଗୋଟେ ପ୍ରଧାନମନ୍ତ୍ରୀ ହେଇଯାଆନ୍ତେ, ପ୍ରତି ଘରୁ ମଧ୍ୟ ପ୍ରଧାନମନ୍ତ୍ରୀ ହେଇଯାଆନ୍ତେ। ଯିଏ ପ୍ରଧାନମନ୍ତ୍ରୀ ହେଇଛି ତାର ଭାବନା, ତାର ଚିନ୍ତା, ତାର ପ୍ରାରବ୍ଧ, ତାର ଉପଲବ୍ଧି ତା ପାଖରେ ଥିବ। ଆମର ଯେମିତି ଯୋଗ କରିବାର ଭାବନା ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ ମୋ ଭିତରେ ଥିଲା, ହଁ ମୁଁ ଜଣେ ଯୋଗୀ ହେଇପାରିବି, ହଁ ମୁଁ ଏ କାମ କରିପାରିବି, ହଁ ମୁଁ ଆତ୍ମଦର୍ଶନ କରିପାରିବି, ହଁ ମୋ ରୋଗକୁ ମୁଁ ଭଲ କରିଦେବି, ହଁ ଅନ୍ୟ ରୋଗକୁ ମଧ୍ୟ ଭଲ କରିଦେବି। ଏଇ ଯୋଉ ଭାବନାର ଫଳ ସ୍ୱରୂପ ଭଲ ହଉନାହାନ୍ତି ଅନ୍ୟମାନେ? ଆମେ ତୁମ ରୋଗକୁ ଦେଖିବୁ, ଭଲ କରିଦେବୁ, ଏଇ କଳ୍ପନା ଯୋଉ ଆମ ଭିତରେ ଅଛି, ଭାବନା ଅଛି, ସେଇଥିପାଇଁ ତ ରୋଗ ଭଲ ହଉଛି ନା, ଅନ୍ୟମାନଙ୍କର ପ୍ରଭାବ ପଡୁନି ଅନ୍ୟମାନଙ୍କ ଉପରେ। କେବଳ ଭାବନା, ଆଉ କିଛି ନାହିଁ। ଆଉ ତୁମର ଭାବନା ନିଷ୍କପଟ ହେଇଥିବା ଦରକାର, ତୁମର ଭାବନା ସ୍ୱଚ୍ଛ ହେଇଥିବା ଦରକାର, ତୁମର ଭାବନା କଳୁଷିତ ହେଇନଥିବା ଦରକାର। କାହିଁକି ଜଣକୁ ତୁମେ ଭଲ କରିବାକୁ ଚାହୁଁଛ, ସେ ତ ଖୁସିରେ ଗ୍ରହଣ କରିବ ଭଲଟା, ତାର କ୍ଷତି ନାହିଁ। ତୁମେ ଯଦି ତାର ଅମଙ୍ଗଳ ଚାହିଁବ, ସେ ତାକୁ ଗ୍ରହଣ କରିବ କି? ତୁମେ କହିବ ନାହିଁ ସେ ଭଲ ନ ହଉ, ସେ ଗ୍ରହଣ କରିବ କି? ତା ଭିତରେ ଯୋଉ ସତ୍ତା ଅଛି ସେ ଗ୍ରହଣ କରିବ। ତେଣୁ କଣ ହବ ସେଠି? ତେଣୁ ସେଇଠି କାମ କରୁଛି ଭାବନାଟା, ଯୋଉଠି ଉଭୟଙ୍କର ଭାବନାଟା ମିଳନ ହଉଛି। ତୁମେ ଜଣକୁ ତାର ରୋଗ ମୁକ୍ତ ପାଇଁ ଭାବନା କରୁଛ, ସିଏ ଗ୍ରହଣ କରିବ ସହଜରେ ତାର ଶକ୍ତିଟା, କିନ୍ତୁ ତାର ଯଦି କ୍ଷତି ଚାହିଁବ ସେ ଗ୍ରହଣ କରିବନି। ସେଇଠି ଭାବନା ତୁମର ଫେଲୁଅର ହେଇଗଲା, ସେଇ ଭାବନାଟା ଫେଲୁଅର ହେଇଗଲା ତୁମେ ତା ପାଖରେ। ତେଣୁ ଭାବନା, ଯୋଉ ଭାବନା ତୁମେ କରିବ ସେଇ ଭାବନା ସହିତ ତୁମର ସାମର୍ଥ୍ୟ ବା ଭିତର ଶକ୍ତି ଥିବା ଦରକାର। ହଁ ଏଇଟା ମୁଁ କରିପାରିବି, ତୁମ ଭିତରେ ଭାବନା ଆସିବା ଦରକାର, ନହେଲେ ତ ସ୍ୱଚ୍ଛ ହେଲାନି, ଆଉ କେମିତି ସକ୍ସେସ୍ ହେବ? ସ୍ୱଚ୍ଛ ହେଲାନି, କେମିତି ସକ୍ସେସ୍ ହେବ? ବୁଝିପାରିଲେ ଏବେ ଭାବନାର ରହସ୍ୟ? ତେଣୁ ପ୍ରତି ମୁହୂର୍ତ୍ତରେ ତୁମେ ଯଦି ଭାବନା କରିବ, ଆଜିଠାରୁ ଷ୍ଟାର୍ଟ କର ଭାବନା। ମୁଁ ସେଥିପାଇଁ କହିଥିଲି 10ଟି ପଏଣ୍ଟ ଲେଖ ସକାଳୁ ଉଠିକିରି। ନମ୍ବର 1 କ'ଣ ଭାବନା ଆସୁଛି, ନମ୍ବର 2 କ'ଣ ଭାବନା ଆସୁଛି, ନମ୍ବର 3 କ'ଣ ଭାବନା ଆସୁଛି, ଏ 10ଟା ପଏଣ୍ଟ ଲେଖିବେ। 1 2 3 4 5 6 7 8, ମାନେ 10ଟା ଘଟଣା ଲେଖିବେ ତୁମର କ'ଣ କ'ଣ ଆବଶ୍ୟକତା ଅଛି ପ୍ରାପ୍ତ ପାଇଁ। ଯାହାର ରୋଗଗ୍ରସ୍ତ ଅଛି ସେ ପ୍ରଥମେ କ'ଣ ଲେଖିବ? ମୋ ରୋଗ ମୁଁ କେମିତି ଭଲ ହେଇଯାଏ।
ଯାହାର ଝିଅଟି ଅଛି, ବିବାହ ହଉନି, ସିଏ ସୁସ୍ଥ ଅଛି, ସେ ଲେଖିବ ପ୍ରଥମ ତାର ଭାବନା ଆସେ ମୋ ଝିଅଟା କେମିତି ଶୀଘ୍ର ବାହା ହେଇଯାଉ। ସ୍ୱାମୀ ବେମାର ପଡ଼ିଛି, ସ୍ତ୍ରୀ ଲେଖିବ ଡାଏରୀରେ, ପ୍ରଥମ ଭାବନା ଆସେ ମୋ ସ୍ୱାମୀ କେମିତି ଭଲ ହେଇଯାଉ, ଯଦି ସିଏ ସୁସ୍ଥ ଥିବ। ତୁମର ପଇସାର ଆବଶ୍ୟକତା ଅଛି, ସମସ୍ତଙ୍କର ଆବଶ୍ୟକତା ଅଛି, କିନ୍ତୁ ବେଳେବେଳେ କ'ଣ ସ୍ୱାସ୍ଥ୍ୟଟା ଆବଶ୍ୟକତା ପ୍ରଥମ। ତେଣୁ ପ୍ରଥମ ପ୍ରିଫରେନ୍ସରେ ଆସିବ କ'ଣ, ମୋ ସ୍ୱାସ୍ଥ୍ୟ ଭଲ ହେଇଯାଉ। ସେକେଣ୍ଡରେ ହୁଏତ ଆସିପାରେ ମୋର ଧନ ପ୍ରାପ୍ତ ହଉ। ଥାର୍ଡ଼ରେ ମୋର ଝିଅ ବାହାଘର ହେଇଯାଉ। ଫୋର୍ଥରେ ମୁଁ ଜମି କିଣେ। ଫିଫ୍ଥରେ ମୁଁ ଏ ସହର ଛାଡ଼ିକିରି ଆଉ ଗୋଟେ ସହରରେ ଜାଗା କିଣିବି। ସିକ୍ସଥରେ ଗାଡ଼ିଟିଏ କରିବି, କାରଟି କରିବି। ସେଭେନରେ କ'ଣ, କାହାର କୋଉ ଭାବନା ସେ ଅନୁସାରେ ଗ୍ରେଡେସନ ହବ। କାହାର ଯେ ଚାକିରି କରିଥିବ ପ୍ରମୋସନ ହଉନଥିବ, ସେ ସେଭେନ ଲେଖିବ ମୋ ପ୍ରମୋସନ ହେଇଯାଉ। ହେଲା। ଏଇଟଥରେ ଲେଖିବ ମୋର ବିବାହ ହଉନି, ମୁଁ ବିବାହର ହେଇଯାଉ। ନାଇନ୍ଥରେ ମୁଁ ଯୋଗରେ କେମିତି ସୁସ୍ଥ ହେବି। ହୁଏତ କାହାର 9 ନମ୍ବରକୁ ଯିବ, କାହାର 1 ନମ୍ବର ରହିବ। ମୁଁ କେମିତି ସୁସ୍ଥ ହେବି, କାହାର 1 ନମ୍ବରରେ ରହିବ, ପ୍ରଥମ ଫାଷ୍ଟ ପ୍ରିଫରେନ୍ସ ରହିବ। ସେ ଅନୁସାରେ ଗୋଟେ ଡାଏରୀ ବନାନ୍ତୁ, ସବୁଦିନ ସବୁଦିନ ଲେଖନ୍ତୁ। ମାନେ ମୁଁ କ'ଣ କହୁଛି ବୁଝେଇ ଦଉଛି ଆଉ ଥରେ, ଯେ ତୁମେ ନିତ୍ୟାନ୍ତ ଆବଶ୍ୟକତା ଅଛି ତୁମର ସ୍ୱାସ୍ଥ୍ୟଟା ରିକଭରି ପାଇଁ। ତୁମେ ଆଉ ସେଠି ଲେଖିବ କି ମୋ ଧନଟା ମିଳିଯାଉ, ତୁମେ ଲେଖିବ ମୋ ସ୍ୱାସ୍ଥ୍ୟ ଆରୋଗ୍ୟ ହଉ, ମୁଁ ସୁସ୍ଥ ହେଇଯାଏ। ତା ପରଦିନ ସେଇଆ ଲେଖିବ। ଆଉ ତା ପରଦିନ ଯଦି ଆଉ କ'ଣ ଲେଖିବ, ତାମାନେ ଦିଟାଙ୍କ ଭାବନା ତୁମର ଠିକ ନାହିଁ। ଯଦି ପ୍ରତ୍ୟେକ ଦିନ ଲେଖି ଲେଖି ଯାଉଥିବ 90 ଦିନ ପର୍ଯ୍ୟନ୍ତ ଗୋଟିଏ ଜିନିଷ ପୂର୍ବ ଫର୍ଦ୍ଦକୁ ନ ଦେଖିକିରି, ତାହେଲେ ସେଇଟା ହିଁ ତମ ଫଳବର୍ତ୍ତୀ ହବ ସାଙ୍ଗେ ସାଙ୍ଗେ। ଫାଷ୍ଟ ପ୍ରିଫରେନ୍ସ ଯୋଉଟା ସେଇଟା ହିଁ ତୁମକୁ ଆଗେ ମିଳିଯିବ। ତୁମେ ଯାହା ଲେଖିବ ତୁମ ଭାବନାରେ ଯାହା ଆସିବ ଲେଖିବ ନା ନାହିଁ, ତୁମ ଭାବନାରେ ଯାହା ଆସିବ ଲେଖିବ। ପରୀକ୍ଷା କରି ଦେଖନ୍ତୁ କେତେ ସୁନ୍ଦର ଟିପ୍ସ ଏଇଟା। ଭାବନା କରନ୍ତୁ ମୁଁ କ'ଣ ହେବି ପ୍ରଥମ। ଭାବନା କରନ୍ତୁ ନାହିଁ ଯେ ମୋର ପଇସା ପୁଳାଏ ମିଳିଯାଉ। ଭାବନା କରନ୍ତୁ ମୁଁ କ'ଣ ହେବି, ମାନେ ପ୍ରେଜେଣ୍ଟ ସ୍ଥିତି ଯାହା ତୁମର ଅଛି ସେଇଟା ଭଗବାନଙ୍କର ଗୋଟେ ବରଦାନ ଭାବନ୍ତୁ। ମୁଁ ପରବର୍ତ୍ତୀ ଷ୍ଟେଜରେ କ'ଣ ହେବି ସେଇଟା ତୁମ ଉପରେ ନିର୍ଭର କରୁଛି। କାଲି ତୁମେ ଜୀବନ ନଷ୍ଟ ହେଇଯିବ କି ରହିବ ସେଇଟା ତୁମ ଉପରେ ନିର୍ଭର କରୁଛି। ଆଜିର ଭାବନା କାଲିର ଫଳ ଦେବ ତୁମକୁ। ଆଜିର ଭାବନା କାଲି ଫଳ ମିଳିବ, ମାନେ ଆଜିର ବୀଜଟା ବୁଣିଲ କାଲି ସେ ଫଳିବ। କାଲି କ'ଣ ଫଳିବ ଆଜିର ଭାବନା। ତେଣୁ ଭାବନାର ମଞ୍ଜି ବୁଣନ୍ତୁ, ପଇସା ତ ପଡୁନି ସେଥିରେ। ଆଉ କେବେ କଳ୍ପନା କରନ୍ତୁ ନାହିଁ ଯେ ତୁମ ସାଧ୍ୟ ଅନୁସାରେ ଆଉ ଗୋଟେ କ'ଣ ଭାବନା କରିକି ମୁଁ ତାକୁ ନେଇ ଆସିବି। ତୁମ ସାଧ୍ୟ ଭିତରେ ଥିବା ଦରକାର। କେବେ ଭାବନା କରନ୍ତୁ ନାହିଁ ମୁଁ ପ୍ରାଇମ ମିନିଷ୍ଟର ହେବି, କାହିଁକିନା ସେଇଟା ଅସଫଳ ହବ ତୁମ ପାଇଁ। ତୁମର ଯୋଗ୍ୟତା ନାହିଁ ପ୍ରାଇମ ମିନିଷ୍ଟର ହେବା ପାଇଁ। ତୁମର ଯୋଗ୍ୟତା ଅଛି ଗୋଟେ ବଡ଼ ଯୋଗୀ ହେଇପାରିବ। ତୁମ ଚାକିରିରେ ତୁମେ ପ୍ରମୋସନ ଭାବନା କରିପାରିବ, ସେଇଟା ବଡ଼ ନୁହେଁ। ତୁମ ଚାକିରିରେ ତୁମେ ଯଦି ପ୍ରମୋସନ ଭାବନା କରିବ ସେଇଟା ହେଇଯିବ। କି ଚାକିରିଟି ହେଇଛି ରେଗୁଲାର ହଉନି, ତୁମେ ଭାବନା କରିବ ରେଗୁଲାର ମଧ୍ୟ ହେଇଯିବ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଅସମ୍ଭବ ଜିନିଷକୁ ଭାବନା ଭିତରେ ଆଣି ପୂରେଇକିରି ଯେମିତି କଚରା ଭର୍ତ୍ତି କରନ୍ତି ସେମିତି ଭର୍ତ୍ତି କରନି। ଆଉ ତୁମ ଭିତରେ ଯେତେ ଆବର୍ଜନା ଭାବନା ଅଛି ତାକୁ ଫୋପାଡ଼ି ଦିଅ, ଯାହାଦ୍ୱାରା କି ନୂଆ ଭାବନା ତୁମ ଭିତରେ ଗଠନ କରିବ। ତୁମେ ଏଣେ କହୁଛ ମୁଁ ସାଧୁଟି ହେବି, ମୁଁ ଯୋଗୀଟି ହେବି, ସେଣେ ଭାବନା ମନ ଭିତରେ ଅଛି ମୁଁ କାହାର ଜିନିଷକୁ ମଧ୍ୟ ଉଠେଇକି ନେଇ ଆସିବି। ଭାବନାର ଫଳରେ ଏ ଦିଟାଙ୍କ କଣ୍ଟ୍ରାଡିକ୍ଟୋରି ହବ।
ବିରୋଧ ହେଇଗଲା ଭାବନାଟା। କୋଉ ଭାବନା ହବନି ତୁମର ସେଠି। ତେଣୁ କେତେ ଗୁଡ଼ିଏ ସ୍ୱଚ୍ଛ ନୂଆ ଭାବନା ଧରିବାକୁ ହେଲେ ଆଉ କେତେ ଗୁଡ଼ିଏ ଅପରିତ୍ୟକ୍ତ ଭାବନାକୁ, ଯୋଉଟା ଆବଶ୍ୟକତା ନାହିଁ, ତାକୁ ଛାଡ଼ିବାକୁ ପଡ଼ିବ। ଛାଡ଼ିଦେବ, ଛାଡ଼ିଦେଲା ମାନେ ତତ୍କ୍ଷଣାତ୍ ଶରୀର ସେ ଶୁଦ୍ଧ ହେଇଯିବ, ଶରୀରରେ ଆଉ ସେ କଣିକା ରହିବନି, ଶରୀର ସ୍ୱଚ୍ଛ ନିର୍ମଳ ହେଇଯିବ। ସେଇଥିପାଇଁ ତ ସୁବର୍ଣ୍ଣ ରଖାହେଲା, ନିରଞ୍ଜନ ଜଗଦୀଶ୍ୱରମ ସୁଶକ୍ତି ସାମର୍ଥ୍ୟ ଯୁକ୍ତ ହମେଶ। ମୁଁ ଶକ୍ତି ସାମର୍ଥ୍ୟରେ ଯୁକ୍ତ। ନିରାମୟ ଅହମ ଅଜରା ଅମର ଅହମ, ମୁଁ ନିରାମୟ, ମୁଁ ଅଜର ଅମର। ନିରାମୟ ଅହମ ଅଜରାମର ଅହମ ସୁସୁନ୍ଦର ଅହମ ଧନିକ କୁବେର। ମୁଁ ସୁନ୍ଦର ଏବଂ ଧନିକ କୁବେର। ମୁଁ କୁବେର ସହିତ ସମାନ। କୁବେର ପାଖରେ ଯେମିତି ଅପର୍ଯ୍ୟାପ୍ତ ଧନ ଥିଲା, ମୁଁ ବି ସେଇ ଧନର ଅଧିକାରୀ। ମୁଁ କେତେ ଜଣଙ୍କୁ କହିଥିଲି, ତୁମେ ଗଡରେଜର କଳ୍ପନା କର, ଭାବନା କର, ଏ ସେଲରେ ଏତିକି ପଇସା ମୋ ପାଖରେ ଅଛି। ଖାଲି 1000 ଟଙ୍କିଆ କି 2000 ଟଙ୍କିଆ ବିଡ଼ା ନୋଟ ମୋ ଗଡରେଜ ଭିତରେ ପଶିଛି। ଭାବନା କଲ କେମିତି ନହବ? ଏଇଟା ବ୍ରହ୍ମର ଭାବନା ପା, ହବନି କେମିତି? କାହିଁକି ହବନି କୁହନ୍ତୁ? କେବଳ ଭାବନାରେ ସାରା ସୃଷ୍ଟି ତିଆରି ହେଇଗଲା, ଭାବନାରେ।